To Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର କ୍ୟାଲେଣ୍ଡର ତିଆରି କରିବା ବିଷୟକୁ ନେଇ କେତେ ଗୁଡ଼ାଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, ଏଇ 3 ନମ୍ବରକୁ ଦେଖ। କେତେ ତାରିଖ ହେବ ସଂକ୍ଷେପରେ ତାରିଖ ଲେଖି ଖାଲି ଘର ପୂରଣ କର। ଦେଖ ପିଲାଏ, କ ନମ୍ବରକୁ ଦେଖ। 2010 ମସିହା ଜୁନ ମାସ 28 ତାରିଖର 5 ଦିନ ପରେ। ତାହେଲେ ପିଲାଏ, ଜୁନ ମାସ 28 ତାରିଖର 5 ଦିନ ପରେ, ଜୁନ ମାସ ଦେଖ 28 ତାରିଖ, ତାପରେ 5 ଦିନ ହେଲା। ଏଇଟା ହେଲା ଜୁନ ହେଲା 28, ତାପରେ 29, ତାପରେ 30। ଦେଖ, ଆମେ 28କୁ, 28ର 5 ଦିନ ପରେ 30। ଜୁନ ମାସ 30 ଦିନିଆ ମାସ। ତାପରେ ଆସିଯିବ ଜୁଲାଇ। ଜୁଲାଇ ମାସ 1, 2, ତାପରେ 3। ଦେଖ, 1, 2, 3, 4, 5 ଦିନ ଆସିଗଲା। 5 ଦିନ ପରେ କେଉଁ ଦିନ ଆସିବ ପିଲାଏ? ଜୁଲାଇ ମାସ 4 ତାରିଖ ଆସିବ। ତାହେଲେ ଏଠି ଆମେ କେତେ ଲେଖିବା? ଜୁଲାଇ ମାସ 4 ତାରିଖ। ତାହେଲେ ଆମେ କିପରି ଲେଖିବା? 4 7 10 ହେଲା ପିଲାଏ। ତାପରେ ଆମେ ଦେଖିବା ଖ ନମ୍ବରକୁ ଦେଖିବା। 2010 ମସିହା ମାର୍ଚ୍ଚ 10 ତାରିଖର 3 ଦିନ ପୂର୍ବରୁ ହେଲା ପିଲାଏ। ଆମେ ଦେଖିବା 2000 ମାର୍ଚ୍ଚ 10 ତାରିଖ। ଏଇଟା ହେଲା ମାର୍ଚ୍ଚ 10 ତାରିଖ, ତା 3 ଦିନ ପୂର୍ବରୁ। ତାହେଲେ ମାର୍ଚ୍ଚ 9, ମାର୍ଚ୍ଚ 8, ମାର୍ଚ୍ଚ 7, ଏଇ 3 ଦିନ ପୂର୍ବରୁ ଗଲା ପରେ 6 ତାରିଖ ହେବ। ତାହେଲେ ଏଠି କେତେ ହେବ? 6, ମାର୍ଚ୍ଚ ମାସ ହେଲା 3 ନମ୍ବର ମାସ, 6 3 10 ହେଲା ପିଲାଏ। ତାପରେ ଆମେ ଗ ନମ୍ବରକୁ ଦେଖିବା। 2010 ମସିହା ଅକ୍ଟୋବର 28 ତାରିଖର 8 ଦିନ ପୂର୍ବରୁ। ବୁଝିଲେ ପିଲାଏ? ଅକ୍ଟୋବର 28 ତାରିଖ ତା 8 ଦିନ ପୂର୍ବରୁ। ତାହେଲେ ଦେଖ, 27 ଆମେ ଯଦି ଲେଖିବା, 27, 26, 25, 24, 23, 22, 21, 20। ଦେଖ, 1, 2, 3, 4, 5, 6, 7, 8, 8 ଦିନ ପୂର୍ବରୁ। ତାହେଲେ ଏଇ 8 ଦିନକୁ ଛାଡ଼ି ଆମେ 19 ତାରିଖକୁ ଯିବା। 19 ତାରିଖ ହେଲା, ତାହେଲେ ଅକ୍ଟୋବର ମାସ 19 ତାରିଖ ହେବ। ଆମେ ଏପରି ତାରିଖକୁ ଆଗେ ଲେଖିବା, ତାପରେ ବିନ୍ଦୁ ଦେବା। ଅକ୍ଟୋବର ମାସ ହେଲା 10 ନମ୍ବର ମାସ, ଆଉ ଏଠି ମଧ୍ୟ 10 2010 ସାଲ ଆମେ ଲେଖିବା। ତାପରେ ଦେଖ ପିଲାଏ, 2010 ମସିହା ଏପ୍ରିଲ ମାସ 22 ତାରିଖର 9 ଦିନ ପରେ ହେଲା। ଏପ୍ରିଲ ମାସ 22 ତାରିଖର 9 ଦିନ ପରେ ଆମେ ଦେଖିବା। ଦେଖ, ଏପ୍ରିଲ ମାସ 22 ତାରିଖ, 22 ତାରିଖର 9 ଦିନ ପରେ ହେଲା।
ତାହେଲେ 23, 24, 25, 26, 27, 28, 29, 30। ଏପ୍ରିଲ ମାସ ହେଉଛି 30 ଦିନିଆ ମାସ। ତାପରେ ଆସିଯିବ 1, 2, 3, 4, 5, 6, 7, 8। ତାପରେ ଏପ୍ରିଲ ଗଲେ ମଇ ଆସିଯିବ। ମଇ ମାସ 1 ତାରିଖ, 2 ତାରିଖ। ଦେଖ, 1, 2, 3, 4, 5, 6, 7, 8, 9। 1 ତାରିଖ ପର୍ଯ୍ୟନ୍ତ ଆମର 9 ଦିନ ଗଲା। ତାପରେ ମଇ ମାସ 2 ତାରିଖ ହେବ। ମଇ ମାସ ହେଲା 5 ନମ୍ବର ମାସ। ତାହେଲେ ଆମେ ଲେଖିବା 2/5/2010। ଏଇଟା ହେଲା ତାରିଖ, ଏଇଟା ମାସ, ଏଇଟା ମସିହା। ହେଲା ପିଲାଏ, ଏଇ ଅଭ୍ୟାସକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ 4 ନମ୍ବରକୁ ଦେଖିବା। ଦେଖ, ତଳ ତାରିଖ ମାନଙ୍କ ମଧ୍ୟରୁ କେଉଁ ତାରିଖ ଗୁଡ଼ିକ ଠିକ୍ ତା ପାଖରେ ପାସ୍ ଚିହ୍ନ ଦିଅ। ଯେଉଁ ତାରିଖ ଗୁଡ଼ିକ ଠିକ୍ ହେଇଥିବ ତା ପାଖରେ ଆମେ ପାସ୍ ଚିହ୍ନ ଦେବା। ଦେଖ, ହେଲା ଏଇଟା 23/12/2004। ଏଇଟା 4 ଯେଉଁ, ତାହେଲେ ଏଇଟା ଡିସେମ୍ବର ମାସ। ଡିସେମ୍ବର ମାସରେ 23 ତାରିଖ ଅଛି, ଏଠି ଆମେ ପାସ୍ ଚିହ୍ନ ଦେବା। ଦେଖ, 29/2/2012। ତାହେଲେ ଏଠି ଟିକେ ତୁମେ ଚିନ୍ତା କରିବ ପିଲାଏ, 2 ମାସ ହେଲା ଫେବୃଆରୀ ମାସ, ଆଉ ଏଇଟା ହେଲା 2012, 2012 ମସିହା। ତାହେଲେ ଆମେ ଦେଖିବା ଏଇଟା ଅଧିବର୍ଷ ଯଦି ହେଉଛି ତାହେଲେ 29 ତାରିଖ ପଡ଼ିବ। ଯଦି ଅଧିବର୍ଷ ହେଉଛି ତାହେଲେ ଆମେ 4ରେ ହରଣ କରିବା। 4 ପଞ୍ଚା 20, 1 ଆସିଲା, 4 0 0, 12, 4 3 12। ତାହେଲେ ଏଇଟା ଅଧିବର୍ଷ ମାସ। ତାହେଲେ ଏଇଟା ମଧ୍ୟ ଫେବୃଆରୀ ମାସରେ 29 ତାରିଖ ପଡ଼ିବ। ତାହେଲେ ଏଇଟା ପାସ୍ ହେଲା। 2/13/8 ମସିହା। ଦେଖ ପିଲାମାନେ, ବର୍ଷକୁ 12 ମାସ, କିନ୍ତୁ ଏଇଠି ମାସ ଜାଗାରେ 13 ଲେଖା ହେଇଛି। ତାହେଲେ ଏଇଟା ଠିକ ହେବ ନାହିଁ, ଏଠି ଆମେ ପାସ୍ ଚିହ୍ନ ଦେବା ନାହିଁ। ହେଲା, ଏଇଟା ଫେଲ୍ ଚିହ୍ନ ହେଇଯିବ, ଆମେ ଫେଲ୍ ଦେଇପାରିବା। ତାପରେ ଦେଖିବା ଘ ନମ୍ବରକୁ। ଦେଖ, 30/2/2006। ଏଇଟା ଦେଖ, ଏଠାରେ ମାସ ଜାଗାରେ 2 ନମ୍ବର ମାସ ମାନେ ଫେବୃଆରୀ ମାସ। ଫେବୃଆରୀ ମାସରେ କେବେ ମଧ୍ୟ 30 ତାରିଖ ଆସିବ ନାହିଁ। ହେଲା ପିଲାଏ, ତାହେଲେ ଏଇଟା ମଧ୍ୟ ଆମେ ଫେଲ୍ ଦେଇପାରିବା। ତାପରେ ଅ ନମ୍ବରକୁ ଦେଖିବା, 5 6 0 7। ତାହେଲେ ତାରିଖ ହେଲା 5 ତାରିଖ, ମାସ ହେଲା ଜୁନ ମାସ, 6 ନମ୍ବର ମାସ ହେଲା ଜୁନ ମାସ, 7 ମସିହା, ଏଇଟା ପାସ୍ ହେବ। 29/2/2010। ଦେଖ ପିଲାଏ, 2010 ଏଇଟା ଅଛି, ବୁଝିଲ? ଆମେ 2010 କୁ ଦେଖିବା। 2010, ତାହେଲେ ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 4 ପଞ୍ଚା 20, 1 ଆସିଲା। ଏଇଟା 10 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହେଲେ ଏଇଟା ମଧ୍ୟ ଭୁଲ ଅଛି, ଏଇଟା ଅଧିବର୍ଷ ହେଇପାରିବ ନାହିଁ, ତାହେଲେ ଏଇଟା ଫେଲ୍ ହେବ। 6 ନମ୍ବରକୁ ଦେଖିବା, 31/11/2005 ମସିହା। ଏଇଟା ଦେଖ, 31 ତାରିଖ ଅଛି, 11 ମାସ, 11 ମାସଟା ହେଲା ନଭେମ୍ବର ମାସ। ନଭେମ୍ବର ମାସରେ 30 ତାରିଖ ପର୍ଯ୍ୟନ୍ତ ହୁଏ, ତେଣୁ ଏଇଟା ଭୁଲ ଅଛି, ଏଇଟାକୁ ମଧ୍ୟ ଆମେ ଖେଳିଦେବା। 31/4/2005। ପିଲାମାନେ, 4 ମାସ ହେଲା ଏପ୍ରିଲ ମାସ। ଏପ୍ରିଲ ମାସରେ ମଧ୍ୟ 31 ତାରିଖ ହେବ ନାହିଁ, ବୁଝିଲ? ତେଣୁ ଏଇଟା ମଧ୍ୟ ଭୁଲ ଅଛି। ହେଲା? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ ଦେଖିବା। ଦେଖ, 5 ନମ୍ବରକୁ ଦେଖ। ଗୋଟିଏ ବିଦ୍ୟାଳୟ 2001 ମସିହାରେ ଦଶହରା ଛୁଟି 23/10/2001 ତାରିଖ ଠାରୁ 4/11/2001 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ତେବେ ସମୁଦାୟ କେତେ ଦିନ ଛୁଟି ହୋଇଥିଲା? ଉଭୟ ଦିନକୁ ହିସାବ କରାଯିବ। ତାହେଲେ ପିଲାମାନେ, ଆମେ 23/10ରୁ ହିସାବ କରିବା। ଏଇଟା ହେଉଛି ଅକ୍ଟୋବର ମାସ। ଅକ୍ଟୋବର ମାସ ହେଉଛି 31 ଦିନିଆ ମାସ। ତାହେଲେ ପିଲାମାନେ, ଆମେ 23ରୁ ଯଦି ହିସାବ କରିବା, ଦେଖ, 23, 24, 25, 26, 27, 28, 29, 30, 31। ଏଇଟା ହେଲା 7 ଦିନ ହେଲା। ଆଉ ଏଇଟା 4/11, ନଭେମ୍ବର 1, 2, 3, 4, ଏଇଟା 4 ଦିନ ହେଲା, ବୁଝିଲ? ଏଇଟା 4 ଦିନ ହେଲା। ତାହେଲେ 7 ଆଉ 4 11 ଦିନ ଛୁଟି ହେଲା, ବୁଝିଲ? 11 ଦିନ ଛୁଟି ହେବ। ହେଲା? ଦେଖ, ଅକ୍ଟୋବର ମାସରେ 23/10ରୁ ଏତିକି ପର୍ଯ୍ୟନ୍ତ 7 ଦିନ, ଆଉ ଏଇଟା ହେଲା 4 ଦିନ। 7 ଆଉ 4 ମିଶିଗଲା, 11 ଦିନ ଛୁଟି ହୋଇଥିଲା। ତାପରେ ଖ ନମ୍ବରକୁ ଦେଖିବା। ଦେଖ, 15/1/2002 ଠାରୁ 12/4/2002 ପର୍ଯ୍ୟନ୍ତ ମୋଟ କେତେ ଦିନ ଆମେ ହିସାବ କରିବା। ହେଲା ପିଲାଏ? ତାହେଲେ ଆମେ ଦେଖ, ଏଟାକୁ ଟିକେ ଆମେ ଭଲ ଭାବରେ ହିସାବ କରିବା। ଦେଖ ପିଲାଏ, ଖ ନମ୍ବରକୁ ଦେଖ। 15/1/2002 ଠାରୁ 12/4/2002 ପର୍ଯ୍ୟନ୍ତ, ଜାନୁଆରୀ ମାସ 15 ତାରିଖରୁ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ। ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ 31 ଦିନ, ସେଥିରୁ ଆମେ 14 ଦିନ ବିୟୋଗ କରିବା। 15 ତାରିଖରୁ ଆରମ୍ଭ ହେଇଛି, ତାହେଲେ ଆମେ ବାକି ଯେଉଁ 14 ତାରିଖ ପର୍ଯ୍ୟନ୍ତ ରହିଲା ଆମେ ବିୟୋଗ କରିଦେଲେ 17 ଦିନ ହେଲା। ଦ୍ୱିତୀୟ ମାସ ହେଲା ପୁରା ମାସ। ପିଲା, ଦ୍ୱିତୀୟ ମାସ ହେଲା ପୁରା ମାସ, ମାନେ ଫେବୃଆରୀ ମାସ, ଏଇଟା ହେଲା 28 ଦିନ। ତୃତୀୟ ମାସ ମାର୍ଚ୍ଚ ମାସ 31 ଦିନ। ତାପରେ ଚତୁର୍ଥ ମାସ 12 ତାରିଖ ପର୍ଯ୍ୟନ୍ତ, ତାହେଲେ ଏଇଟା ହେଲା 12 ଦିନ, ଏଇଟା ହେଲା 17 ଦିନ। ଆମେ ତାପରେ ଏଇଟାକୁ ମିଶେଇ ଦେବା। ହେଲା, ଆମେ ଯଦି ମିଶେଇ ଦେବା, ଦେଖ କେତେ ହେବ। ଏଟାକୁ ଆମେ ସବୁ ଯୋଗ କରିଦେବା। 7 8 15 1 16 2 18, 18 1 ଆସିଲା, 1 1 2 2 4 3 7 1 8, 88 ଦିନ ହେଲା। ତାହେଲେ 15/1/2002ରୁ ଏତିକି ପର୍ଯ୍ୟନ୍ତ କେତେ ଦିନ ହେବ ପିଲାଏ? 88 ଦିନ।
ଏହିପରି ଭାବରେ ତୁମେ କ୍ୟାଲେଣ୍ଡରରେ ଦିନ ହିସାବ କରିପାରିବ। ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖିବା। ତାପରେ ଆମେ ଗ ନମ୍ବରକୁ ଦେଖିବା। ଗ ନମ୍ବର ଦେଖ, 21/6/2003 ଠାରୁ 8/9/2003 ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। ଦେଖ ପିଲାଏ, ଏଇଟାକୁ ମଧ୍ୟ ଆମେ ହିସାବ କରିବା। ଦେଖ ପିଲାଏ, 21/6/2003 ଠାରୁ 8/9/2003 ପର୍ଯ୍ୟନ୍ତ, ତାହେଲେ 21/6/2003, 6 ମାସ ମାନେ ଜୁନ ମାସ। ଜୁନ ମାସ ହେଲା 30 ଦିନିଆ ମାସ। ଦେଖ, ଜୁନ ମାସ ହେଲା 30 ଦିନିଆ ମାସ। ତାହେଲେ 21, 22, 23, 24, 25, 26, 27, 28, 29, 30, 6 ମାସ ବା ଜୁନ ମାସ। ଏଇଟା ହେଲା ଜୁନ ମାସ। ଜୁନ ମାସରେ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେଉଛି ପିଲାଏ? 10 ଦିନ ହେଲା। ତାପରେ 7 ମାସ ବା ଜୁଲାଇ ମାସ। ଜୁଲାଇ ମାସରେ 31 ଦିନ। 8 ମାସ ବା ଅଗଷ୍ଟ ମାସ। ଅଗଷ୍ଟ ମାସରେ ମଧ୍ୟ 31 ଦିନ। 9 ମାସ ବା ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ 1ରୁ 8 ତାରିଖ ପର୍ଯ୍ୟନ୍ତ 8 ଦିନ। ତାହେଲେ ମୋଟ ଆମେ ମିଶାଇ ଦେବା, 8 1 9 1 10, 8 1 9 1 10, 0 ହେଲା, 1 ଆସିଲା, 3 3 6 1 7 1 8, 80 ଦିନ ହେଲା। ଦେଖିଲ ପିଲାଏ, ଏଇଟା ହେଲା 80 ଦିନ। ବୁଝିଲ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ହିସାବ କରିବ। ହେଲା ପିଲାଏ, ତାହେଲେ ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।